ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା। ଭାଇ କହିଲା ମୁଁ ପିଜୁଳି ପାରିବି। ମୁଁ କହିଲି ତୁ କାହିଁ ଯିବୁ, ମୁଁ ଯିବି। ତୁ ଛାଡ଼, ମୁଁ ଯିବି। ତ ଦେଖିପାରୁଥିବେ ମୁଁ ପର୍ବତ ଉପରେ ଚଢ଼ିଯାଇ କେମିତି ପିଜୁଳି ଆଣିବାର ବ୍ୟସ୍ତ ରହିଛି। ପଲିଥିନ୍ଟା ଏବେ ତ ଖୋଲିଗଲା, ପଲିଥିନ୍ଟା ଖୋଲିଗଲା। ଏବେ କେମିତି ମୁଁ ପିଜୁଳି ଆଣିବି ସେଇଟା ମୁଁ ଭାବୁଛି। ଗୋଟେ ଗୋଟେ ଆଣିବି ନା ଏମିତି ତିନିଟାକ ଆଣିବି? ତ ସେ କେମିତି ଆଣିବି? ତାପରେ ଡାଳଟା ଭାଙ୍ଗିବା ରହିଥିଲି, ଡାଳଟା ଭାଙ୍ଗିବା ବୋଲି ଭାଙ୍ଗି ହେଲାନି। ତ ଏବେ ଭାବିଲି ଗୋଟେ ଗୋଟେ କି ଆଣିବି। ତ ଗୋଟେ ଗୋଟେ ନେଇ ଆଇଲି। ଦେଖନ୍ତୁ କେମିତି ପିଜୁଳି କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼। ତ ଫାଇନାଲ୍ ତିନିଟା ପିଜୁଳି ନେଇ ଆସିଲି। ତଳକୁ ବସି ତଳକୁ ପଳେଇ ଆସିକିରି ତ ଏବେ ଦେଖନ୍ତୁ, ଏବେ ଦୁଇଟା ଜରି ବନ୍ଧା ହେଇଛି। ଗୋଟେ ଜରିରେ ଛୋଟ ଛୋଟ ପିଜୁଳି ହେଇଛି, ଆଉ ଗୋଟେ ଜରିରେ ଦୁଇଟା ପିଜୁଳି ହେଇଛି। ତା ଗୋଟେ ଛୋଟ ହେଇଛି ଆଉ ବଡ଼ ହେଇଛି। ତ ଏବେ ଏଇ ଛୋଟ ପିଜୁଳିଟା ରଖିଦେଇକି ବଡ଼ ପିଜୁଳିଟାକୁ ନେଇ ଆସିବା। ଗୋଟେ ବଡ଼ ପିଜୁଳିଟାକୁ ଛିଣ୍ଡେଇ ଦେବି ଉଚା, ଛିଣ୍ଡେଇ ଦେଇକିରି ତାକୁ କ'ଣ କରି ପଲିଥିନ୍ ବାନ୍ଧି ଦେଇକି ନେଇ ଆସିବା। ଆପଣମାନେ ଭାବୁଥିବେ ତ ପଲିଥିନ୍ କ'ଣ ପାଇଁ ବନ୍ଧା ହେଉଛି? ପଲିଥିନ୍ଟା ବନ୍ଧା ହେଉଛି ଯେ ମାଙ୍କଡ଼ମାନଙ୍କ ପାଇଁ। ଏସବୁ ମୋ ଭାଇର ଆଇଡ଼ିଆ। ଆଇଡ଼ିଆଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏବେ ଚାଲନ୍ତୁ ପିଜୁଳିଟା ଟେଷ୍ଟ କରିବା। ପିଜୁଳିଟା କେତେ ଟେଷ୍ଟ! ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ।